ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ବଢ଼ିଲା ମହମ୍ମଦ ସିରାଜଙ୍କ ଡିମାଣ୍ଡ। ଜସପ୍ରୀତ ବୁମରାଙ୍କ ସ୍ଥାନରେ ସିରାଜଙ୍କୁ ଚୟନ କରାଯିବା ଉଚିତ, କାରଣ କହିଲେ ପୂର୍ବତନ ଚୟନକର୍ତ୍ତା। ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳରେ ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିନାହିଁ। କିନ୍ତୁ ଏବେ ଦଳରେ ତାଙ୍କୁ ସୁଯୋଗ ଦେବାକୁ ଦାବି ଉଠିଲାଣି। ଏହା ପଛର କାରଣ ହେଉଛି ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇନାହିଁ। ସେପଟେ ଦୀର୍ଘ 15 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିବା ମହମ୍ମଦ ସାମି ମଧ୍ୟ ଭଲ ଫର୍ମରେ ନାହାନ୍ତି। ତେଣୁ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଅତୁଲ ୱାସନ କହିଛନ୍ତି, ବୁମରାଙ୍କ ସ୍ଥାନରେ ଭାରତର ଚାମ୍ପିଅନ୍ସ ଟ୍ରଫି ଦଳରେ ମହମ୍ମଦ ସିରାଜଙ୍କୁ ଚୟନ କରନ୍ତୁ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଥିବା ଚାମ୍ପିଅନ୍ସ ଟ୍ରଫି 2025ରେ ବୁମରାଙ୍କ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭାରତର ପୂର୍ବତନ ଖେଳାଳି ୱାସନ କହିଛନ୍ତି, ଯଦି ବୁମରା ଦଳରେ ଉପଲବ୍ଧ ରହିବେ, ତେବେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରେ ଫେଭରାଇଟ୍ ରହିବ। ଯଦି ସେ ଅନୁପସ୍ଥିତ ରୁହନ୍ତି, ତେବେ ଦଳକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ବୁମରା ଆହତ ଜନିତ ସମସ୍ୟା କାରଣରୁ ଦଳରୁ ବାଦ୍ ପଡ଼ନ୍ତି, ତେବେ ମହମ୍ମଦ ସିରାଜଙ୍କ ନାଁ ଦଳରେ ବିଚାର କରାଯାଉ। ସିରାଜ ଜଣେ ଅନୁଭବୀ ଖେଳାଳି। ତାଙ୍କୁ ଦଳରେ ଚୟନ ନ କରିବା ଚିନ୍ତାର ବିଷୟ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ମହମ୍ମଦ ସିରାଜଙ୍କୁ ଦଳରେ ସୁଯୋଗ ଦିଆଯିବା ଉଚିତ ବୋଲି ସେ କହିଛନ୍ତି।